ସାଙ୍ଗମାନେ, ଏବେ ଯେମିତି ଗରମ ପଡ଼ିଲାନି, ତ ଗରମରେ ହେଉଛି ପଣା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବେଲପଣା କରିକି ଖାଇଲେନି କି ନାହିଁ? ଯଦି ଖାଇନାହାନ୍ତି, ତ ଚାଲନ୍ତୁ ଆଜି ବନେଇବା ବେଲପଣା। ମୁଁ କେମିତି ବେଲପଣା ବନେଇବି ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଏବେ ବେଲପଣା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା। ତ ସାଙ୍ଗମାନେ, ମୋ ମା ଏଠି ବେଲ ଧରିକି ବସିଛି ଆଉ କ'ଣ ସବୁ ନେଇକି ଆପଣମାନଙ୍କୁ ଦେଖିଦେଉଛି। ବେଲପଣାରେ ମୋ ମା ପକେଇବା ପାଇଁ ନେଇଛି ନଡ଼ିଆ, ଅଦା, ଗୁଡ଼ ଆଉ ବୁନ୍ଦିଆ, ରସଗୋଲା ଆଉ ଚେରକୁଳି ଆଉ ମେନ୍ ହେଉଛି ବେଲ। ଏବେ ମୋ ମା ବେଲ ଭାଙ୍ଗି ଦେଇଛି, ଏବେ ଦେଖେଇବ କାଢ଼ିକି ଏଇଟା କେମିତି କାଢ଼ିବେ ଆପଣମାନେ। ବେଲ ଭିତରେ ଯାହା ସବୁ ଅଛି କାଢ଼ି ଦିଆହବ, ମଞ୍ଜି ଗୁଡ଼ାକ ଛାଙ୍କିକି ପକେଇ ଦିଆହବ। ତ ମୋ ମା ଏବେ କରିକି ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ କେମିତି ମୋ ମା ଚାମଚରେ ଏସବୁ କାଢ଼ି ଦଉଛି, ମାନେ ବେଲକୁ, ବେଲ ଭିତରେ ଯୋଉ ଅଛି ଶସ ଗୁଡ଼ାକ ସବୁ। ତ ସାଙ୍ଗମାନେ, ଆପଣମାନେ ଯେତେଟା ବେଲ ଦେବେ ସେଇ ଅନୁସାରେ ଏସବୁ କାଢ଼ିଦେବେ। ମୋ ମା ଗୋଟେ କାଢ଼ି ସାରିଲାନି, ଆଉ ଫାଳଟା କାଢ଼ୁଛି, ଆହୁରି ଏଠି ଅଛି ଗୋଟେ। ତ ଏଟା ବି ଏମିତି କାଢ଼ିଦେବ। ଆପଣମାନେ ବି ଏଇଭଳିଆ ମୋ ମା ଯେମିତି କାଢ଼ୁଛି କାଢ଼ିଦେବେ। ତାପରେ ଦେଖେଇବି ୟା ଭିତରୁ ମଞ୍ଜିଟା କେମିତି ବାହାର କରିବେ। ସାଙ୍ଗମାନେ, ଏବେ ହେଉଛି ବେଲରେ ଦେବା ପାଣି। ୟା ମଣ୍ଡଟା ଭଲକି ହେଉଛି କାଢ଼ିଦେବା, ତାପରେ ତା ମଞ୍ଜି ହେକା ସବୁ ବାହାର କରିଦେବା। ଆଉ ବେଲରେ ଯୋଉ ଚେର ଭଳିଆ ଥାଏ ସେଟା ବି ବାହାର କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, କେମିତି ବାହାରି ହେଉଛି ମଞ୍ଜି ଆଉ ସେ ଚେର ଗୁଡାକ ବାହାରି ହେଉଛି। ତ ଏମିତି ଆପଣମାନେ ବି ବାହାର କରିଦେବେ। ତ ସାଙ୍ଗମାନେ, ବେଲ ଏବେ ରେଡି ହେଇଛି। ଏବେ ଏଥିରେ ପକେଇବା ଅଦା। ଅଦା ମୁଁ ଛେଞ୍ଚିକି ରଖିଥିଲି, ସେଥିପାଇଁ ଅଦା ଏବେ ପକେଇଦେବା। ତାପରେ ପକେଇବା ନଡ଼ିଆ। ଏବେ ଗୁଡ଼। ଆପଣମାନେ ଚାହିଁଲେ ଚିନି ଦେଇପାରିବେ। ଚିନିଟା ହେଉଛି ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ଚିନି ଦେଇନାହିଁ। ଏବେ ଦେବା ବୁନ୍ଦିଆ। ଏବେ ଦେବା ରସଗୋଲା। ରସଗୋଲାକୁ ଏମିତି ଭାଙ୍ଗିକି ଦେବେ ଗୁଣ୍ଡ କରିକି। ତ ଏବେ ହେଉଛି ପକେଇଦେବା ଚେରକୁଳି। ତ ଏବେ ଏସବୁ ଜିନିଷକୁ ଭଲ ଭାବରେ ଗୁଳିଦେବା। ତ ଏବେ ହେଉଛି ବେଲପଣା ପୁରା ରେଡି ହେଇଛି। ଏବେ ଗୋଟେ ଗ୍ଲାସରେ ରଖିବା। ତ ସାଙ୍ଗମାନେ, ଆମର ତ ବେଲପଣା ରେଡି ହେଇଗଲା। ତ ଏବେ ଟିକେ ପିଇକି ମୁଁ ଦେଖିବି କେମିତି ଲାଗୁଛି, ତାପରେ ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଏବେ ମୁଁ ପିଇକି କହୁଛି କେମିତି ଲାଗୁଛି।
ତ ସାଙ୍ଗମାନେ, ସତରେ ବେଲପଣାଟା ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି ହେଇଛି। ତ ଆପଣମାନେ ତ ଦେଖିଲେ ମୋ ମା କେମିତି ପ୍ରୋସେସ୍ରେ ବେଲପଣାଟା ତିଆରି କଲା। ତ ଆପଣମାନେ ବି ଏମିତି ପ୍ରୋସେସ୍ରେ ଘରେ ତିଆରି କରିକି ବେଲପଣା ଖାଆନ୍ତୁ। ବେଲପଣା ଖାଇଲେ ପେଟ ଥଣ୍ଡା ହେଇଯାଏ। ତ ବେଲପଣା ଖାଇକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆଉ କରିକି ନିଜେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଆମ ପ୍ରୋସେସ୍ରେ ତିଆରି କରିକି ଖାଇବାରୁ। ତ ସାଙ୍ଗମାନେ, ଆଜିର ବେଲପଣାର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଗୋଟେ ଗୋଟେ କମେଣ୍ଟ କରିଦେବେ, ଆଉ ମୋ ଭିଡ଼ିଓଟାକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।